ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଏହି ଦିନ ଆସିବ ଟଙ୍କା। ତେବେ କ'ଣ ଆସିଛି ଅପଡେଟ୍ଟି ଆଜିର ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 18ତମ କିସ୍ତିକୁ ନେଇ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ତେବେ ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। କିଛି ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତି ନଭେମ୍ବର ମାସରେ ଆସିପାରେ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଭାବେ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ।